To my channel Mister Sahu Creation. Friends, ଆଜିର ଭିଡ଼ିଓଟି ଜାଣିବା ଯେ କାଳିଆ ଯୋଜନା ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି ଏବଂ ଷ୍ଟାଟସ୍ଟାକୁ କିପରି ଚେକ୍ କରିକି ଜାଣିପାରିବେ ଯେ ସେ ବ୍ୟକ୍ତିଟି ପାଉଛି କି ନାହିଁ ଏବଂ କେଉଁ ଆକାଉଣ୍ଟରେ ପଇସାଟି ଯାଇଛି। ତ ଆସନ୍ତୁ ସେ ବିଷୟରେ ଦେଖିବା। ଏଠାରେ ପ୍ରଥମେ କ'ଣ କରିବା, ମୋବାଇଲରେ ହେଉ କିମ୍ବା ଡେସ୍କଟପ୍ରେ ହେଉ, ଯେଉଁଥିରେ ବି ଆପଣ ଯଦି କରୁଛନ୍ତି, ତାହେଲେ ଗୁଗଲ୍ କ୍ରୋମ୍କୁ ଆସିବେ। ଗୁଗଲ୍ କ୍ରୋମ୍ରେ ଏଠାରେ ଟାଇପ୍ କରିବେ କାଳିଆ। କାଳିଆ ଏଠାରେ ଲେଖିଦେବେ। ତାପରେ ସର୍ଚ୍ଚ ବଟନ୍କୁ ଯିବେ, ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ମୁଁ ଏଠାରେ automatic know your application status ବୋଲି ଆସୁଛି। ଆପଣ ଯଦି ହୋମ୍ ପେଜ୍କୁ ଆସିଯାଉଛନ୍ତି, ତାହେଲେ ଏଠାରେ ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଆସିବେ। ତାପରେ ଦେଖନ୍ତୁ, ଏଠାରେ ରହିଛି ଟ୍ରାକ୍ ଆପ୍ଲିକେସନ୍ ଯେଉଁ ଲେଖା ହେଇଛି, ସେଠାରେ ଟ୍ରାକ୍ ଆପ୍ଲିକେସନ୍କୁ ଯିବେ। ଟ୍ରାକ୍ ଆପ୍ଲିକେସନ୍କୁ ଗଲା ପରେ ଟିକେ କଲର୍ ଚେଞ୍ଜ କରୁଛି। ଦେଖନ୍ତୁ, ଏଇଟା ଯେଉଁ ଟ୍ରାକ୍ ଆପ୍ଲିକେସନ୍ ରହିଛି, ଟ୍ରାକ୍ ଆପ୍ଲିକେସନ୍ ଯେଉଁ ରହିଛି, ସେଠାରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସେହି ପେଜ୍ ହିଁ ଆସିଗଲା। ଏଠାରେ ନୋ your application status ଯେଉଁ ଲେଖା ଅଛି, ଆଧାର ନମ୍ବର ବା ଟୋକନ୍ ନମ୍ବର ଏଠାରେ ଟାଇପ୍ କରିବେ। ମୁଁ ସପୋଜ୍ ଟାଇପ୍ କରିନେଉଛି। ଜଣଙ୍କର ଏଇଟା ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ସେ ବ୍ୟକ୍ତିଟି ତା ନାଁ, ଗାଁ ଆସିଯିବ, କେଉଁ ଗାଁର ସେ, କେତେ ତା ନାଁ କ'ଣ, ତା ଆଧାର ନମ୍ବର, ସେ ସ୍ମଲ୍ କିମ୍ବା ମାର୍ଜିନାଲ୍ ଫାର୍ମର, ସେ ସବୁ ଆସିଯିବ। ତାପରେ ତାରେ ଲେଖା ହେଇଛି କେବେ ସେ ଅନଲାଇନ୍ କରିଥିଲା, ସବୁ ଆସିଯାଇଛି। ତାହେଲେ ଗ୍ରିଭାନ୍ସ ଭେରିଫାଏଡ଼୍ ବୋଲି ଆସିଛି, ଏଲିଜିବଲ୍ ହେଉଛି, ମାନେ ବ୍ୟକ୍ତିଟି ପଇସା ପାଉଛି। ଏଟା ଯଦି ଇନଏଲିଜିବଲ୍ ଲେଖା ହେଇଥିବ, ତାର ରିଜନ୍ ଲେଖା ହେଇଥିବ କ'ଣ ପାଇଁ ସେ ଇନଏଲିଜିବଲ୍ ରହିଛି। ତାପରେ ତାର ଦେଖନ୍ତୁ ରହିଛି payment account details. Payment account details ମାନେ କେଉଁ ଆକାଉଣ୍ଟରେ ବା କେଉଁ ବ୍ୟାଙ୍କ ଆକାଉଣ୍ଟ ତାର ପଇସା ପଡ଼ିଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପଇସାଟି ତାର ପଡ଼ିଛି। ତା ଆକାଉଣ୍ଟ ନମ୍ବର ହେଉଛି ଲାଷ୍ଟରେ ହେଉଛି 385 ଏବଂ ଏହା 2 ଏପ୍ରିଲ 2023ରେ ପଡ଼ିଛି। ଏପରି ଭାବରେ ଆପଣ ଯେତେ ବି କିସ୍ତି ପାଇଥିବ, ଟୋଟାଲ୍ ଏଠାରେ ଆସିଯିବ। ଏପରି ଭାବରେ ଆପଣ ଯେଉଁ ଆକାଉଣ୍ଟ ପଇସା ଯାଇଥିବ ଭାବରେ ଚେକ୍ କରିପାରିବେ। ଯଦି କିଛି ଏଥିରେ ଆପଣଙ୍କ ଡାଉଟ୍ ରହୁଛି କି କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ମୋତେ ମୁଁ ମୋ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଛି, ଗ୍ରୁପ୍ର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ଆପଣ ସେଟାକୁ ଜଏନ୍ ହେଇକି ପଚାରି ମଧ୍ୟ ପାରିବେ। ଠିକ୍ ଅଛି। ହଉ, ଏଥିରେ ଦେଖନ୍ତୁ, ଯଦି ଯେଉଁମାନେ eKYC complete କରିନାହାନ୍ତି, ଏଠାରେ eKYC complete କରିନେବେ, ଯଦ୍ୱାରା କି ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିଲେ ଯାଇ ହେବ, ନହେଲେ ହେବ ନାହିଁ। ତ ଯେଉଁମାନେ ବି ଯଦି ପାଉନାହାନ୍ତି, ଆଧାର କାର୍ଡ଼ରେ ତାଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ କରିକି eKYC କରିନେବେ। ତାପରେ ରହିଛି, ସେମାନେ ଯେଉଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ବାହାର କରିଥିଲେ କୃଷକ ଓଡ଼ିଶା, ସେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ମୋ ସେବା କେନ୍ଦ୍ରକୁ ଯାଇକି ମଧ୍ୟ କରିନିଅନ୍ତୁ। ସେମାନେ ନିଶ୍ଚୟ କରିକି ଆପଣଙ୍କୁ ସ୍ଲିପ୍ଟି ଦେବେ। ତ ସେଟା ନ କଲେ ମଧ୍ୟ ପଇସା ଆସିବନି। ଆପଣ ଯଦି ଇନଏଲିଜିବଲ୍ ରଖିଛି, କ'ଣ ରହିଛି ପେମେଣ୍ଟ, ମୋତେ ସ୍କ୍ରିନସଟ୍ ମଧ୍ୟ ପଠାଇ ପାରିବେ। କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ମୁଁ ଆପଣଙ୍କୁ ନିଶ୍ଚୟ ସଲ୍ଭ କରିବି ଏବଂ ଆପଣଙ୍କ ପ୍ରୋବ୍ଲେମ୍କୁ ସଲ୍ଭ କରିକି ମୁଁ ନିଶ୍ଚୟ ଚେଷ୍ଟା କରିବି। ତାପରେ ଏଠାରେ ରହିଛି upload document for self register farmers ରହିଯାଇଛି, PM କିଷାନ ରହିଛି। ଏହାର କିଛି କରିବାର ନାହିଁ। ଏଇଟା କଲେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ରହିଯାଇଛି। ସେଥିପାଇଁ ଆପଣ PM କିଷାନ ଅନଲାଇନ୍ କଲେ ମଧ୍ୟ କିଛି କାମ ଦେଉନାହିଁ, ଯାହାଦ୍ୱାରା ପେଣ୍ଡିଂ ହିଁ ରହିବ। ଆପଣ କାଳିଆ ଯଦି ପାଉଛନ୍ତି, ନିଶ୍ଚିତ ଥାନ୍ତୁ, ଆଗକୁ ଅଟୋମେଟିକ୍ ହିଁ ଯିବ। ତାପରେ ଆଉ ଏଠାରେ କହିବାକୁ ଚାହୁଁଛି, ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ମୁଁ ଗତ ଭିଡ଼ିଓରେ ଆପଣ ଯେଉଁମାନେ ପାଉଛନ୍ତି ସେ ଲିଷ୍ଟ କିପରି ଦେଖିବେ, ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଆପଣ ଯାଇକି ଭିଡ଼ିଓ ମଧ୍ୟ ଦେଖିପାରିବେ। ଏଠାରେ ବେନିଫିସିଆରୀ ଲିଷ୍ଟ ଯେଉଁ ରହିଛି, ବେନିଫିସିଆରୀ ଲିଷ୍ଟଟି କ୍ଲିକ୍ କରିକି ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ୍, ପଞ୍ଚାୟତ ସିଲେକ୍ଟ କରିକି ଆପଣ ଡାଉନଲୋଡ଼୍ କରିବେ ସେ PDF ଫାଇଲ୍ଟି ଆଉ ଭିଡ଼ିଓ ନାଁଟି ଦେଖିପାରିବେ। ଆଉ ଯଦି ଆପଣ ନୂଆ ନୂତନ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି, ଏଠାରେ କ୍ଲିକ୍ କରିବେ। ଯେତେବେଳେ ଅନଲାଇନ୍ଟି ଚାଲୁଥିବ, ସେତେବେଳେ ଏଠାରେ ଶୋ କରିବ। ଯଦି ଏବେ ଏହା ଚାଲୁନାହିଁ, ସେଥିପାଇଁ ଏଠାରେ ଲେଖିଦେଇଛି ଯେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲରେ ଅଭିଯୋଗ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଉଅଛି। ମାନେ ଏହା ଏବେ ସ୍ଥଗିତ ରହିଛି। ଯେବେ ଖୋଲିଯିବ, ଏଠାରେ ନେବ। ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିଥାନ୍ତୁ, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ କରିଥାନ୍ତୁ ଏବଂ KYC ମଧ୍ୟ କରିକି ରହିଥାନ୍ତୁ। ଯେତେବେଳେ ଖୋଲିବ, ଆପଣ ମୋତେ, ମୁଁ ଭିଡ଼ିଓ ଅପଲୋଡ଼ କରିନେବି। ଯଦି ଆପଣ କରିପାରୁନଥିବ, ମୋ ପାଖକୁ ଡକ୍ୟୁମେଣ୍ଟ ପଠାଇଦେବେ, ମୁଁ ଆପଣଙ୍କର ଅନଲାଇନ୍ ମଧ୍ୟ କରିନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ରହିଛି। ପୁଣି ଲେବର କାର୍ଡ଼ ଓ PM କିଷାନ ବିଷୟରେ ଭିଡ଼ିଓ ବନେଇବାର ଅଛି।